ଏମକେସିଜିରେ ଅନ୍ତର୍ଜାତୀୟ ବ୍ରେଲି ଦିବସ ପାଳିତ। ସ୍ଥାନୀୟ ଏମକେସିଜି ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟ ପରିସରରେ ଅନ୍ତର୍ଜାତୀୟ ବ୍ରେଲି ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଆଜିର ବୈଠକ ନିମନ୍ତେ ଅନୁଷ୍ଠାନର ଉପସଭାପତି ଶ୍ରୀ ଶରତ ଚନ୍ଦ୍ର ମଳିକଙ୍କୁ ସଭାପତି ରୂପେ ଚୟନ କରାଗଲା। ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଭିକାରୀ ନାୟକ, ମୁଖ୍ୟ ବକ୍ତା ରୂପେ ଶ୍ରୀ ମନୋଜ କୁମାର ସାହୁ, ସମ୍ମାନିତ ଅତିଥି ରୂପେ ଶ୍ରୀ ସୁରେନ୍ଦ୍ର ଜେନା, ଶ୍ରୀ ରବି କୁମାର ସାମନ୍ତରାୟ ଆଦି ଯୋଗଦାନ କରିଥିଲେ। ତତ୍ସହିତ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ଆଜିର ଦିବସ ବିଷୟରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ମନୋଜ କୁମାର ସାହୁ ଦୃଷ୍ଟିହୀନଙ୍କ ନିମନ୍ତେ ବ୍ରେଲି ଅକ୍ଷରର ଆବଶ୍ୟକତା ବିଷୟରେ ବୁଝାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଭିକାରୀ ନାୟକ ଦୃଷ୍ଟିହୀନମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କିପରି ବ୍ରେଲିର ଆବଶ୍ୟକତା ରହିଛି, ସେ ବିଷୟରେ ବୁଝାଇଥିଲେ। ନିମନ୍ତ୍ରିତ ଅନ୍ୟାନ୍ୟ ଅତିଥିମାନେ ଏହି ଦିବସ ବିଷୟରେ ଆଲୋକପାତ କରିଥିଲେ। ତତ୍ସହିତ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅନୁଷ୍ଠାନର ଉନ୍ନତିମୂଳକ କାମ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଅନୁଷ୍ଠାନର କମିଟି ବୃନ୍ଦ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦ ତଥା ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଅଖିଳ କୁମାର ସାହୁ ସଭା ପରିଚାଳନା କରିଥିଲେ। ଶେଷରେ ଦୃଷ୍ଟିହୀନ ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ଅନିତା ନାୟକଙ୍କ ରିପୋର୍ଟ, newsonodia.in।